ନମସ୍କାର, ମୁଁ ହେଉଛି ଆପଣ ସମସ୍ତଙ୍କ ପ୍ରିୟ ସାଇଶ୍ରୀ। ତ ଆପଣମାନେ ଯେମିତିକି ଆମ ପୂର୍ବ ଭିଡ଼ିଓ ଆର ନେଇ ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଆପଣମାନେ ଦେଖିଥିବେ, ଆମେ ନିଶ୍ଚିନ୍ତ ସେମିତି ଗୋଶାଳା ଯାତ୍ରା ଆସିଥିଲୁ ଆଣ୍ଡ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ମଧ୍ୟ ଆମେ ସବୁ କ'ଣ କ'ଣ କରିଥିଲୁ। ସୋ ଆମେ ଏଥର ମଧ୍ୟ ସେଠିକୁ ବୁଲିବାକୁ ଆସିଛୁ ଆଣ୍ଡ ଆମେ କ'ଣ କ'ଣ କରୁଛୁ, କେମିତି କ'ଣ କରୁଛୁ, ଆପଣମାନଙ୍କୁ ସେଇଟା ଦେଖେଇବି। ତ ଆସନ୍ତୁ ଯିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କରିଦେଇଛନ୍ତି ଦେନ୍ thank you. ତ ଆପଣମାନେ ଯେଉଁଟା ଆମ ପଛରେ ସବୁ ମୂର୍ତ୍ତି ଟାଇପ୍ର ଦେଖିଲେ, ସୋ ସେଇ ସବୁ ଆଇସ୍ରେ ହିଁ ତିଆରି। ସୋ ଆପଣମାନେ ତ ଦେଖିଥିବେ କେତେ ବ୍ୟୁଟିଫୁଲ୍ ଭାବରେ ହେଇଛି ସବୁ ଆଇସ୍ରେ। ତ ଏଇଟା ସବୁ ବର୍ଷ ହିଁ ହୁଏ, ସୋ ଏଇ ବର୍ଷ ମଧ୍ୟ ହେଇଛି। ତ ଆଉ କ'ଣ କ'ଣ ସବୁ ଏଇଠି ଅଛନ୍ତି, ତ ଆସନ୍ତୁ ଦେଖିବା।
ଇଏ ହଉଛି ନା ମୁଣ୍ଡ ଉଞ୍ଚା ରହିଲେ
ଜଗନ୍ନାଥ।
ଏ ଗାଈ ଏତିକି ବଡ ହବ ହେଲା, ଆଉ ବଡ ହବନି, ବାଛୁରୀ ଭଳିଆ ହେଇକି ରହିବ। ମୋଦି ତାକୁ ପାଳିଛନ୍ତି, ତା ନାଁ ଦେଇଦେଇଛନ୍ତି ଫିଙ୍ଗରୁ ମୋଦି। ଦେଖିବୁନି ଗାଈ? ଆଉ ତୁ ଆସିଛୁ କଣ ପାଇଁ ଗୋଶାଳା? ଗୋଶାଳା ଗାଈ ଦେଖିବାକୁ ଆସିଛୁ?
ଭାଇ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଗାଈ ଅଛନ୍ତି। ସୋ ଗୋଟେ ଦିନରେ ଯେହେତୁ ସମସ୍ତେ ଦେଖିବାକୁ ଆସିଛନ୍ତି ଆଣ୍ଡ ଗୋଟେ ଦିନରେ ହିଁ ତାଙ୍କୁ ସମସ୍ତେ ଫିଡ୍ କରୁଛନ୍ତି, ତ ସେମାନେ ପୁରା ଇରିଟେଟ୍ ଟାଇପ୍ର ହେଇଯାଉଛନ୍ତି। ସୋ ନେକ୍ସଟ ଟାଇମ୍ ତ ଆପଣମାନେ ଦେଖିପାରୁଥିବେ ଏଇଠି କିଛି ଗାଈ ପଳେଇଥିଲେ ଖୋଲିକି। ସୋ ଏଥର ସେମିତି ନାହାନ୍ତି, ବଟ୍ ଟିକେ ଇରିଟେଟ୍ ଟାଇପ୍ର ହେଇଯାଇଛନ୍ତି, ତ ଛୁଇଁଲା ବେଳକୁ ଟିକେ ମାରିଲା ଟାଇପ୍ର ହେଉଛନ୍ତି। ବଟ୍ ଏଠି ବହୁତ ସାରା ଗାଈ ଅଛନ୍ତି, କାଉସ୍ ଅଛନ୍ତି ଆଣ୍ଡ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ପଇସା ବି ପେ କରୁଛି। ସୋ ଏଇଠି ବହୁତ ସାରା ହିଁ ଗାଈ, ବଳଦ ଆଣ୍ଡ ଏଭ୍ରିଥିଙ୍ଗ ଟାଇପ୍ସର ଅଛି।
ଦେଲେ ଲୋକ ପେଟ ପୁରିବ, ଆଉ ଅଲଗା କେମିତି ଦଉଥିବ ନା। ଏଟା ବଢିଆ ଶାନ୍ତ ଗାଈଟା, 33 କୋଟି ଦେବତା ଏଇଠି ଅଛନ୍ତି। ସେଠୁ ଗୋଟେ ଫଟୋ ଉଠେଇଲୁ।
ଯେମିତି ଠାକୁର ନାହିଁ, ଯାହା ଭୋଗ ଦେଲେ ଯେମିତି ଠାକୁର।